ହଠାତ୍ ଗ୍ରାହକଙ୍କୁ ସତର୍କ କରାଇଲା ଏସ୍ବିଆଇ। ଜାଣି ରଖନ୍ତୁ, ନଚେତ ଫସିଯିବେ ମୋବାଇଲ ନମ୍ବର ବଦଳାଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକଙ୍କୁ ଏକ ନୂଆ ପ୍ରକାର ମୋବାଇଲ ନମ୍ବର ବଦଳ ଜାଲିଆତି ସମ୍ପର୍କରେ ସତର୍କ କରିଛି। ବ୍ୟାଙ୍କ ଏକ ଚେତାବନୀ ଜାରି କରି କହିଛି ଯେ ଜାଲିଆତିକାରୀମାନେ ଗ୍ରାହକଙ୍କ ରେଜିଷ୍ଟାର୍ଡ ମୋବାଇଲ ନମ୍ବରକୁ ବଦଳାଇ ନିଜ ନମ୍ବର ସହ ଲିଙ୍କ କରିବାକୁ ଚେଷ୍ଟା କରୁଛନ୍ତି। ଜାଲିଆତିକାରୀ କିପରି ଫସାନ୍ତି? ଜାଲିଆତିକାରୀ ଗ୍ରାହକଙ୍କୁ ଫୋନ୍ କଲ୍ କିମ୍ବା ଏସ୍ଏମ୍ଏସ୍ ପଠାଇ କୁହନ୍ତି ଯେ ଆପଣଙ୍କ ପିପିଓ ଯାଞ୍ଚ ବାକି ଅଛି କିମ୍ବା ଶୀଘ୍ର ପ୍ରକ୍ରିୟା ପାଇଁ ତୁରନ୍ତ ସୂଚନା ଦିଅନ୍ତୁ। ଅନେକ ସମୟରେ ସେମାନେ ଧମକ ଦିଅନ୍ତି ଯେ ଯଦି ତୁରନ୍ତ ସୂଚନା ଦିଆଯାଏ ନାହିଁ, ତେବେ ଆପଣଙ୍କ ପେନ୍ସନ୍ ଅଟକାଇ ଦିଆଯିବ। ସେମାନେ ଗ୍ରାହକଙ୍କୁ ଲିଙ୍କ ପଠାଇ ତାହା ଉପରେ କ୍ଲିକ୍ କରିବାକୁ କୁହନ୍ତି। ବ୍ୟକ୍ତିଗତ ସୂଚନା ଯେପରି ବ୍ୟବହାରକାରୀ ନାମ, ପାସୱାର୍ଡ, ଏଟିଏମ୍ ପିନ୍ ଏବଂ ଓଟିପି ଆଦି ହାସଲ କରିବାକୁ ଚେଷ୍ଟା କରନ୍ତି। ମନେ ରଖନ୍ତୁ, ବ୍ୟାଙ୍କ କେବେ ହେଲେ ଫୋନ୍, ଏସ୍ଏମ୍ଏସ୍, ଲିଙ୍କ କିମ୍ବା ଏଟିଏମ୍ ଭିଜିଟ୍ ମାଧ୍ୟମରେ ପିପିଓ ଯାଞ୍ଚ କରେ ନାହିଁ। ସୁରକ୍ଷିତ ରହିବାର ଉପାୟ: କେବେ ହେଲେ ନିଜର ବ୍ୟକ୍ତିଗତ କିମ୍ବା ଆର୍ଥିକ ସୂଚନା କାହା ସହ ଅଂଶୀଦାର କରନ୍ତୁ ନାହିଁ। ବ୍ୟାଙ୍କିଂ ଆପ୍ କେବଳ ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପ୍ ଷ୍ଟୋରରୁ ଡାଉନଲୋଡ୍ କରନ୍ତୁ। କୌଣସି ସନ୍ଦେହ ହେଲେ ନିକଟତମ ଶାଖା ସହ ଯୋଗାଯୋଗ କରନ୍ତୁ କିମ୍ବା ଗ୍ରାହକ ସେବା ନମ୍ବର 18001234 ବା 18002100ରେ କଲ୍ କରନ୍ତୁ। ସାଇବର ଅପରାଧର ଅଭିଯୋଗ ପାଇଁ 1930ରେ କଲ୍ କରନ୍ତୁ କିମ୍ବା ସାଇବର କ୍ରାଇମ୍ ଗଭର୍ଣ୍ଣମେଣ୍ଟ ଇନ୍କୁ ଯାଆନ୍ତୁ। ଏସ୍ଏମ୍ଏସ୍ ଏବଂ ଇମେଲ୍ ଆଲର୍ଟକୁ ଧ୍ୟାନରେ ପଢ଼ନ୍ତୁ ଏବଂ କୌଣସି ସନ୍ଦେହଜନକ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ରେଜିଷ୍ଟର୍ଡ ମୋବାଇଲ ନମ୍ବର ହେଉଛି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ନିରାପତ୍ତାର ଚାବି। ଏହାକୁ ସୁରକ୍ଷିତ ରଖନ୍ତୁ। ଏସ୍ବିଆଇର ବାର୍ତ୍ତା: ବ୍ୟାଙ୍କ ସ୍ପଷ୍ଟ କରିଛି ଯେ ଯଦି କଲ୍ 1600ରୁ ଆରମ୍ଭ ହେଉଛି, ତେବେ ତାହା ପ୍ରକୃତ ଏବଂ ନିରାପଦ। ଏପରି କଲ୍ର ଉତ୍ତର ଦେବାରେ କୌଣସି ବିପଦ ନାହିଁ। ଏସ୍ବିଆଇ ଗ୍ରାହକଙ୍କୁ ସତର୍କ ରଖିବାକୁ, ନିରାପଦ ରହିବାକୁ ଏବଂ କୌଣସି ପ୍ରକାରର ଜାଲିଆତିରୁ ରକ୍ଷା କରିବାକୁ ଅନୁରୋଧ କରାଯାଇଛି।